ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ପୁରୀ ବେଳାଭୂମିରେ ବୁଲୁ ବୁଲୁ ଆମର ଜଣେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କୁ ପାଇଲୁ। ଆଉ ନବବର୍ଷ ପାଇଁ ଭାଇ ଗୋଟିଏ ଧାଡ଼ିରେ କହିବେ। ଆଉ ଆପଣ ଟିକେ ଭାଇ ଆମ ଚ୍ୟାନେଲରେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଭାଇ, ନୂଆ ବର୍ଷ ପାଇଁ ପଦେ କୁହନ୍ତୁ।
ନୂଆ ବରଷ, ନୂଆ ବରଷ, ନୂଆ ବରଷରେ ମନ ହରଷ। ଆଉ ମୋବାଇଲ ତ SMS ଖାଲି। ଆଉ ବର୍ତ୍ତମାନ ମୁଁ ସମସ୍ତ ବନ୍ଧୁମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଗାମୀ ନୂଆ ବର୍ଷ ଆପଣଙ୍କ ପାଇଁ ଶୁଭଙ୍କର ହେଉ। ଆପଣମାନଙ୍କ ଉପରେ ଜଗନ୍ନାଥ କୃପା ବୃଷ୍ଟି କରିଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସିଲୁ, ବର୍ତ୍ତମାନ ପହଞ୍ଚିଲୁ ପ୍ରତାପ ସାର୍ଙ୍କ ପାଖରେ। ପୁରୀ ବେଳାଭୂମି ଠାରେ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ଆରମ୍ଭ ହେଲା ସେଇ ଓଡ଼ିଆ ପୁଅର କଳା ଯାଦୁଗର। ବର୍ତ୍ତମାନ ସେ ଆମକୁ ଗୋଟେ ସୁନ୍ଦର ମୂର୍ତ୍ତିଟେ ତିଆରି କରିକି ଦେଖାଇ ପାରିବେ। ତମେ ବଡ଼ ହେଲେ କରିବ, ଶିଖିବ, କରିପାରିବନି? ଓଡ଼ିଶାର ନାଁ ରଖିବନି? ଶିଖିବ ଏବେ? ହଁ, ମନ ଧ୍ୟାନ ଦେଇକି ଶିଖ, ଆମ ଓଡ଼ିଶାର ନାଁ ରଖ, ହେଲା।
আমি বাইরে যাচ্ছি তো।
ପାଣି ଦିଆହେଲା, ପାଣି ସ୍ପ୍ରେ ହେଲା, ତାପରେ କଲର୍।
ये शिव जी है ना?
ଠିଆ ତମେ ଦି ଜଣ ଯାକ, ତିନି ଜଣ ଯାକ। ଏଇଟା ଉଠେଇ ଦିଅନ୍ତୁ ଭାଇ।
Thank you.
30 रुपए करे दो।
ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ବର୍ତ୍ତମାନ କଳା ଗୋବିନ୍ଦଙ୍କର ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ଶିଳ୍ପୀ ଶେଷ କରିଛନ୍ତି। ଏଇ ଦେଖନ୍ତୁ। ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ।
थोड़ा मेरे को
Thank you. କ'ଣ କରିବା ସାର୍, ପରିଶ୍ରମ। Thank you. ପରିଶ୍ରମକୁ ଦେବେନି, କାହାକୁ ଦେବେ? କିଛି ବାସି ସେମିତି କିଛି ଯିବନି।
थोड़ा सा।
ଜଣେ ଓଡ଼ିଆ ପୁଅ, ସେ ତାର ଚେଷ୍ଟା ପ୍ରଚେଷ୍ଟାରେ ନିଜ ହାତର ଯାଦୁକୁ ସେ ଆମ ପାଖରେ ପ୍ରଦର୍ଶନ କରୁଛନ୍ତି। ଏ ହେଉଛନ୍ତି ସେଇ ବଳରାମ ଦାସ। ଦିନେ ବଳରାମ ଦାସ ଯେମିତିକି ବାଲି ରଥ ତିଆରି କରିଥିଲେ ଜଗନ୍ନାଥଙ୍କ ଉପରେ ଅଭିମାନ କରି, ଆଜି ଜଣେ ନୂଆ ବଳରାମ ଦାସକୁ ଆମେ ଭେଟିଲୁ ପୁରୀ ସମୁଦ୍ର ବେଳାଭୂମିରେ।
ପାର୍ଟି ଭିତରେ।